କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁର ଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟ୍। ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି 1,03,000 ଟଙ୍କା ଛଡ଼ାଇ ନେଲେ। ପେଟ୍ରୋଲ ପମ୍ପ ମାଲିକ ବଡ଼ମ୍ବା ଥାନାରେ ଅଭିଯୋଗ ଦେବା ପରେ ପୋଲିସର ତନାଘନା। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ପେଟ୍ରୋଲ ପମ୍ପ ବନ୍ଦ କରିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ପେଟ୍ରୋଲ ପକାଇବାକୁ କହିଥିଲେ। ପେଟ୍ରୋଲ ପକାଇବା ପରେ ଟଙ୍କା ମାଗିବାରୁ ଟଙ୍କା ଦେବୁ ନାହିଁ କହି ଦୁଇ ଜଣ ଦୁଇଟି ପିସ୍ତଲ ବାହାର କରି ପେଟ୍ରୋଲ ପକାଉଥିବା କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଲେ। ଧସ୍ତାଧସ୍ତି କରିବା ସମୟରେ ପିସ୍ତଲରେ ମଧ୍ୟ କର୍ମଚାରୀଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ପେଟ୍ରୋଲ ପମ୍ପ ମାଲିକ ବଡ଼ମ୍ବା ଥାନାରେ ଅଭିଯୋଗ କରିବା ପରେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏଭଳି ଘଟଣା ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ପୋଲିସ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବଡ଼ମ୍ବା ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା।